ସଚେତନ ହେଲେଣି ଭୋଟର, ଆଉ ନିଜର ହକ୍ ପାଇଁ ନେତାଙ୍କ ମୁହଁରେ ଜବାବ ବି ଦେବା ଶିଖିଗଲେଣି ସାଧାରଣ ଜନତା। ଯେତେବେଳେ ନିର୍ବାଚନ ଆସେ, ନେତାଙ୍କର ପ୍ରତିଶ୍ରୁତି ମନେ ପଡ଼େ, ଆଉ ନିର୍ବାଚନ ପରେ ଭୋଟରକୁ ଭୁଲିଯାଆନ୍ତି ନେତା। ସେଥିପାଇଁ ଜନତାଙ୍କ ରୋଷର ଶିକାର ହେବାକୁ ପଡ଼େ ନେତାମାନଙ୍କୁ। ଏମିତି କିଛି ଘଟିଛି ବିଧାୟକ ଦୀପାଳି ଦାସଙ୍କ କ୍ଷେତ୍ରରେ। ନିର୍ବାଚନ ପ୍ରଚାର ବେଳେ ହଟହଟା ହୋଇଛନ୍ତି ଦୀପାଳି ଦାସ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିକୁ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ ହେବା ସୂଚନା ମିଳିଛି। ବିରୋଧ ଆଉ କେହି ନୁହେଁ, ଗାଁର ଗରିବ ଖଟିଖିଆ ମୂଲିଆ ଓ ମହିଳାମାନେ କରୁଛନ୍ତି। କିଛି ଦିନ ତଳେ ପ୍ରଚାର ବେଳେ କାର୍ମିଲା ବ୍ଲକ ଝାରମୁଣ୍ଡା ଗ୍ରାମରେ ଦୀପାଳିଙ୍କୁ ସାଂଘାତିକ ବିରୋଧ ହେବା ଘଟଣା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିଲା। ଏହି ଘଟଣା ପରେ ପୁଣି ବୁଧବାର ସନ୍ଧ୍ୟାରେ କୋଲାବିରା ବ୍ଲକ କୁଲିଆମାଲା ଗ୍ରାମରେ ଦୀପାଳିଙ୍କୁ ପୁଣି ଥରେ ବିରୋଧ ହୋଇଛି। ଗାଁରେ ଦୀପାଳି ସ୍କୁଟିରେ ପ୍ରଚାର କରୁଥିବା ବେଳେ ଜଣେ ସ୍ଥାନୀୟ ମହିଳା ତାଙ୍କୁ ପ୍ରଶ୍ନ କରିଥିଲେ, ଏ ରାସ୍ତା କ'ଣ ଦେଖାଯାଉନାହିଁ? କାହିଁକି ଏ ରାସ୍ତା ଖରାପ ହୋଇଛି? କ'ଣ ଏ ରାସ୍ତା ଆପଣ ଠିକ୍ କରିଦେବେ? ଗ୍ରାମବାସୀଙ୍କ ପ୍ରଶ୍ନ ବାଣରେ ଦୀପାଳି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ କହି ଘଟଣାସ୍ଥଳରୁ ଚାଲି ଯାଇଥିଲେ। କିନ୍ତୁ ଘଟଣାକୁ ନେଇ ଦୀପାଳିଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନଥିଲା।
ଦେଖନ୍ତୁ, ମୋ ବାପା ଜଣେ ବାଘ ଭଳିଆ ଲୋକ ଥିଲେ। ସେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦବଦବା ଥିଲା, ସବୁ ଜାଗାରେ ତାଙ୍କର ସମର୍ଥନ ଥିଲା, ଲୋକେ ତାଙ୍କୁ ଭଲ ପାଉଥିଲେ। ନିଶ୍ଚିତ ଭାବରେ ସେଥିପାଇଁ ବାଘର କଥା ଉଠେଇଲି। ବାଘର ଛୁଆ ସବୁବେଳେ ବାଘ ହିଁ ରହେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।